ନମସ୍କାର, ଜୟ ଶ୍ରୀରାମ। ଆଜି ମୋର ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଯାଇଛି। ଆଉ ଆଜି ଭାଇ ବାବା ଆସିଛନ୍ତି। ତାଙ୍କର ଭାଇର ଗୋଟେ କାର୍ଯ୍ୟ ଅଛି ଆଗକୁ। ସେ କାର୍ଯ୍ୟ ହେଲା ତା'ର ଘର ପ୍ରତିଷ୍ଠା ସେ କରୁଛି, ତା'ର ସ୍ୱପ୍ନର ଘର। ବହୁତ ଦିନରୁ ସିଏ ଗୋଟେ ସ୍ୱପ୍ନ ଦେଖିଥିଲା ଘରଟେ କରିବା ପାଇଁ ନିଜ ଇଏରେ। ସିଏ ଗୋଟେ ଘରଟେ ଏବେ ତା'ର ହେଇଯାଇଛି। ସେ ଘରଟା ପ୍ରତିଷ୍ଠା କରିବେ, ସେଥିପାଇଁ ଆସୁଛନ୍ତି ସେମାନେ। ଭଞ୍ଜନଗରରେ କାମ ଅଛି ଟିକେ, ଆଉ ମୋତେ ଏଇଠି ଆମକୁ ଡାକିବାର ହେବ, ଏକାନି ହେଇକି ଯିବେ। ସେଥିପାଇଁ ଟିକେ ରୋଷେଇବାସ ତାଙ୍କ ପାଇଁ କରିବା। ସେଥିପାଇଁ ମୁଁ ଯୋଗାଡ଼ି ଦେଇଛି ମଧ୍ୟ ଭାତ ପାଣି ଯୋଗାଡ଼ି ଦେଇଛି। କିଛି ବସେଇନି, ଗୋଟେ ଗୋଟେ ବସେଇବି। ଏଠି ସବୁ କଟାକଟି କରିକି ରଖିଦେଇଛି। ଆଳୁ ବାଇଗଣ ଛାଣିକି ତରକାରୀ କରିବି, ଆଉ ଏଇଟା ସାମ୍ବର କରିବି, ଭେଣ୍ଡି ଭାଜିବି। ଏଇଟା ସାମ୍ବରରେ ପଡ଼ିବ। ଭେଣ୍ଡି ଆଳୁ ଭାଜିବି। ପାଳଙ୍ଗ ଶାଗଟା କାଟିନି, ପାଳଙ୍ଗ ଶାଗ ଭାଜିବି ମୁଗ ଡାଲି ଦେଇକିରି। ଆଉ ଚିକେନ୍ ଟିକେ କରିବି। ବାବା ତ ଆମର ଆଇଁଷ ଖାଉନାହାନ୍ତି, ଭାଇ ପାଇଁ ଚିକେନ୍ କରିବି। ଚିକେନ୍ ଗୁରୁଜୀ ଆଣି ରଖିଦେଇଛନ୍ତି। ଆଉ ଗରମ ତ ଭୀଷଣ ହେଉଛି, ଗରମ ତ ଭୀଷଣ ହେଉଛି। କାଲି ବର୍ଷା ଟିକେ ହେଇଥିଲା, କେମିତି ଝାଳ ନିଗିଡ଼ି ଯାଉଛି ଦେଖୁଛନ୍ତି। କାଲି ବର୍ଷା ହେଇଥିଲା, ବର୍ଷା ଲାଇନ୍ କଟି ଦେଇଥିଲା, ରାତିରେ ଆସିଥିଲା, ଆଉ ଥରେ ପୁଣି କେତେ ରାତିକି ପଳେଇଛି। ଇନଭର୍ଟର ଆମର ସରିକି ରହିଛି, ସେଥିପାଇଁ ଖାଲି ଝାଳ ହେଉଛି। କେତେବେଳେ କରେଣ୍ଟ ଆସିବ ଠିକ୍ ନାହିଁ। ରୋଷେଇବାସ ଷ୍ଟାର୍ଟ କରିଦେବା। ବାବା ଭାଇ ଆସିଲେ ମୁଁ ଆପଣଙ୍କ ସହିତ ମିଶାଉଛି। ତା ଭିତରେ ରୋଷେଇବାସଟା କରିଦେଇଥିବା। ଏଠି ବସେଇଦେଲି ଭାତ ପାଣି, ଆଉ ଏଠି ହରଡ଼ ଡାଲିଟା ଆଗ ଟିକେ ସିଝିବାକୁ ବସେଇ ଦେଇଛି, ତାପରେ ପନିପରିବା ଦେଇକି ସାମ୍ବର କରିବା। ଆଉ ଏଠି ଚିକେନଟା ଧୋଇକିରି ମ୍ୟାରିନେଟ୍ କରି ରଖିଦେବି। ଚିକେନରେ ମୁଁ ଦହି, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଘର ତିଆରି ମସଲା ଗୁଣ୍ଡ ସବୁ ଏମିତି ପକେଇ, ସୋରିଷ ତେଲ ଟିକେ ପକେଇକିରି ଭଲିକିରି ଗୋଳାଗୋଳି କରିକି ରଖିଦେବି। ଏଇ ଜିନିଷ ସବୁ କରିସାରିଲେ କରିବି, ଆଉ ଲାଷ୍ଟକୁ କରିବି ଚିକେନଟା। ଚାଉଳ ପକେଇ ଦେଇଛି, ଆଉ ଡାଲି ସିଝିଲା ପରେ ପନିପରିବା ଦେଇ ଦେଇଛି। ଆଉ ଚିକେନ ପାଇଁ ଆଳୁ ଭାଜୁଛି ଏଠି। ଆଳୁ ଭଜା ହେଇଗଲା ଚିକେନ ପାଇଁ। ଆଉ ଏଥିରେ ସାମ୍ବରରେ ଦେବି ଭେଣ୍ଡି ଟିକେ ଭାଜୁଛି। ଭାତ ହେଇ ଆସିଲାଣି, ଗାଳି ଦେବା। ଏଠି ସାମ୍ବର ହେଇ ଆସିଲାଣି, ଫୁଟେଇବା। ତାପରେ ସାମ୍ବର ପାଉଡ଼ର ପକାଇଦେବା। ଏକାନି ଭେଣ୍ଡି ଭାଜିବା। ଆଉ ତେନ୍ତୁଳି ଦେଇଥାନ୍ତି ସାମ୍ବର, ବାବା ଖାଇବେନି, ସେଥିପାଇଁ ଆମଚୁର ପାଉଡ଼ର ଦେଇକି ଫୁଟେଇଦେବା। ଭେଣ୍ଡି ଭଜା ତ ହେଇଗଲା। ଆଉ ଭାତ ସାମ୍ବର ହେଇଗଲା, ଏଇଟା ଦେଇଛି। ଶାଗ ମଧ୍ୟ, ପାଳଙ୍ଗ ଶାଗ ମଧ୍ୟ ହେଇ ଆସିଲାଣି, ଆଉ ଟିକେ ହେଲେ ଓହ୍ଲେଇ ଦେବି। ଆଉ ଏଇଠି ଆଳୁ ବାଇଗଣ ଛାଣିକିରି ତରକାରୀ କରିବି। ଆଉ ପାମ୍ପଡ଼ ମଧ୍ୟ ଛାଣିକି ରଖିଦେଲି ଆଗ। ସବୁ ସରିଲେ ଚିକେନ୍ ଆରମ୍ଭ କରିବି। ଡେରି ହେଲାଣି, ଏକାନି ଆଳୁ ବାଇଗଣ ଛଣା ଚାଲିଛି, ଏକାନି ଚିକେନଟା ଯାଉଛି ବସେଇଦେବି। ଏଠି ଗରମ ମସଲା ସବୁ ଦେଇଦେଲି, ଗୋଟା ଗରମ ମସଲା। ଚିକେନରେ ତ ସବୁ ଗୋଳେଇ ଦେଇଛି, ଖାଲି ଆଉ ପିଆଜ ଭାଜିକିରି ଚିକେନଟା ଦେଇକିରି କଷିବା କଥା। ଭାଜି ହେଇଗଲା ପିଆଜଟା, ସେଥିରେ ମ୍ୟାରିନେଟ୍ ହେଇକି ଥିବା ଚିକେନଟା ଦେଇଦେବା।
ତରକାରୀ ମଧ୍ୟ ବସେଇ ଦେଲେଣି। ଏଇଟା ଆଉ ଗୋଟେ ଭରି ବାଇଗଣ ହେଇଗଲେ ତରକାରୀ ଏଠି ବସେଇ ଦେଲେଣି। କଷିଲା ବେଳୁ ମସଲା ହେଇଯିବ। ତରକାରୀଟା, ଆଳୁ ବାଇଗଣ ତରକାରୀଟା ହେଇଗଲା। ଚିକେନଟା ମଧ୍ୟ କଷି ହେଇଗଲାଣି। ପାଣି ଗରମ ବସେଇଛି, ଦେଇଦେବି। 70% ସିଝିଗଲାଣି। ଆଉ ପାଣିରେ ଆଉ ଟିକେ ଦେଇଦେଲେ ଆଉ ଟିକେ ସିଝିଯିବ, ହେଇଯିବ। ଆଉ ସବୁ ମସଲା ମସଲି ତ ମ୍ୟାରିନେଟ୍ କଲାବେଳକୁ ପକାଇ ଦେଇଥିଲି। ଆଉ କସ୍ତୁରୀ ମେଥି ଟିକେ ପକାଇଲି, ଆଉ କିଛି ପକାଇନି। ଭାତ, ସାମ୍ବର, ଆଳୁ ବାଇଗଣ ତରକାରୀ, ଭେଣ୍ଡି ଭଜା, ଶାଗ ଭଜା ଆଉ ଚିକେନ୍ ଆଉ ପାମ୍ପଡ଼, ଏତିକି ହେଇଗଲା। ଆଉ ଲେମ୍ବୁ ପିଆଜ ଖାଇଲେ କାଟିକି ଦେବା। ତାଙ୍କୁ କ'ଣ କରିକି ମୁଁ ଦେଉଛି ତାଙ୍କ ବାପା ପୁଅକୁ। ଟିକେ ସରବତ ଧରିକା, ତାପରେ ଖାଇବାକୁ ଦେବା।
କହିକି ଦେଇଦେଲା।
ଆମ ପାଇଁ ବାଢ଼ିଦେଲି, ବାପା ଭାଇ ତ ପଳେଇଲେ ଖାଇକିରି। ଗୁରୁଜୀ ଆମ ପାଇଁ ଆଉ ପାମ୍ପଡ଼ ଆଉ ଆଣିନି। ପାମ୍ପଡ଼ ଗୁରୁଜୀ ନାଇଁ କଲେ, ଖାଇବେନି। ମୁଁ କେତେ ହଇରାଣ ହେଲି ଜାଣିଛ ନା? ତମ ଯାଉ ଯାଉ ଲାଇନ୍ଟା ଆଇଥିଲା, ପଳେଇଲା। ଗ୍ୟାସ୍ଟା ବୋଲଛୁ ସରିଗଲା। ଗ୍ୟାସ୍ଟା ହେଲେ ସରିଗଲା। ସରିଗଲାକୁ ଟେକି ଟେକି ନେଲି କେତେ କଷ୍ଟରେ ସେଇଠିକି। ହାଣ୍ଡିଟା ଏଇଠି ଥିଲା। ଏ ଝାଳ ଝାଳ ଯେ ଝାଳ, ଯେଉଁ ଇଏ ହେଇକିରି ମୁଁ ରୋଷେଇ କରିଛି, ଆଉ କୁହନା ଆଜି। ଏବେ ମାସଟା ଛୁଟି ହେଇଯିବ। ଗାଡ଼ିରେ କେତେକ ଜିନିଷ ଲୋଡ଼ ହେଇଛି। ଏସି ଲାଗୁଛି ପୁରା ଯା।
ଏସି ଲାଗିଲେ ଜିନିଷପତ୍ର ଜଲ୍ଦି ଥଣ୍ଡା ହବ। ଗାଡ଼ି ମୋର ନାହିଁ, ମୋ ଡ୍ରାଇଭର କରିକି ଆଣିଛନ୍ତି।
ଜିନିଷ ଗାଡ଼ି ଦେଖିଲେ ମୋତେ ହସ ଲାଗୁଛି। ଗୋଟେ ଟାଟା ମେଜିକ୍ ହେଲେ ଏତେ ଜିନିଷ ଧରିବନି, ସେ ଯେତିକି ଜିନିଷ ଲୋଡ଼ ହେଇଛି।